ବହୁତ ଥର ଏମିତି ଦେଖିବାକୁ ମିଳେ, ଯିଏ ଅଧିକ ଭଗବାନଙ୍କ ପୂଜା ପାଠ କରେ ସେ ହିଁ ଅଧିକ ଦୁଃଖୀ ରୁହେ, ଆଉ ଯିଏ ନାସ୍ତିକ, ଭଗବାନଙ୍କୁ ଜମା ମାନେ ନାହିଁ, କେବେ ମଧ୍ୟ ପୂଜା କରେ ନାହିଁ, ସେ ସୁଖୀ ଜୀବନ ଜିଏଁ। ଏସବୁ ଦେଖି କେବେ କେବେ ତ ଲାଗେ ଭଗବାନଙ୍କ ନ୍ୟାୟରେ ହିଁ ଭୁଲ। ଏହା କେଉଁ ମନଗଢ଼ା କଥା ନୁହଁ, ଏହା ଆମେ ଦୈନନ୍ଦିନ ଜୀବନରେ ହେଉଥିବା ଏକ ଅନୁଭୂତି। ଆସନ୍ତୁ ଏହା ପଛର କାରଣକୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହାର ଉତ୍ତର ଦେଇଛନ୍ତି। ଅଧିକ ପୂଜା ପାଠ କରୁଥିବା ଲୋକ ସବୁବେଳେ ଦୁଃଖୀ ଏବଂ ଅସ୍ଥିର କ'ଣ ପାଇଁ ରୁହନ୍ତି? ଏହାର ଉତ୍ତର ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ ବହୁତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଭାରତୀୟ ସଂସ୍କୃତି ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ ନିଶ୍ଚିତ ଭାବରେ ଜୟ ଶ୍ରୀକୃଷ୍ଣ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କଥାଟି ହେଲା ଦ୍ୱାପର ଯୁଗର, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥାଏ, ସେତେବେଳେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି କି, ସଖା, ଯିଏ ଅଧିକ ପୂଜା ପାଠ କରେ ସେ ସବୁବେଳେ ଦୁଃଖରେ କାହିଁକି ରୁହେ? ଏହା ପଛର କାରଣ କ'ଣ? ପରନ୍ତୁ ଯିଏ ଭଗବାନଙ୍କ ନାମ ମଧ୍ୟ ନିଏ ନାହିଁ, ସେ କାହିଁକି ସବୁବେଳେ ସୁଖୀରେ ରୁହେ? ଏମିତି ଦେଖାଯାଏ, ଭଗବାନଙ୍କ ନାଁ ନେଇ ସେମାନେ ଥଟ୍ଟା ପରିହାସ କରନ୍ତି। ଯିଏ ଭଗବାନଙ୍କ ପୂଜା କରେ ତାକୁ ଥଟ୍ଟା ପରିହାସ କରନ୍ତି। ତଥାପି ସେମାନେ ବହୁତ ସୁଖରେ କାହିଁକି ରୁହନ୍ତି ସଖା? ଏହାର ରହସ୍ୟ ମୋତେ ନିଶ୍ଚୟ ଟିକେ ଦୟାକରି ବୁଝାନ୍ତୁ। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇଛନ୍ତି। ଆସନ୍ତୁ ଜାଣିବା ସେଇ କାହାଣୀ ବିଷୟରେ। ଜଣେ ଗୁରୁଙ୍କର ଦୁଇଟି ଶିଷ୍ୟ ଥାନ୍ତି। ପଢ଼ା ଲେଖାରେ ଦୁଇ ଜଣ ଯାକ ବିଦ୍ୱାନ। ବାସ୍, ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ଏତିକି ଥିଲା ଯେ ଜଣେ ପ୍ରଭୁଙ୍କୁ ମାନୁଥିଲେ, ଆଉ ଜଣେ ମାନୁନଥିଲେ, ଆଉ ଜଣେ ନାସ୍ତିକ ଥିଲେ। ଜଣେ ଏମିତି ଲୋକ ଥିଲେ ଯିଏକି ଯେଉଁଠି ସତ୍ସଙ୍ଗ ଚାଲିଥାଏ, ଯେଉଁଠି ସଂକୀର୍ତ୍ତନ ଚାଲିଥାଏ, ସେଇଠି ସବୁବେଳେ ହାଜର ଥାନ୍ତି। ଆଉ ଜଣେ ଏମିତି ଲୋକ ଥିଲେ ଯିଏ ନାସ୍ତିକ, ସେ ସବୁବେଳେ ମଦ, ମାଂସ, ବେଶ୍ୟାବୃତ୍ତି ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଯେତେ ସବୁ କୁ ଅଭ୍ୟାସ ତାଙ୍କ ଭିତରେ ଭରି ରହିଥିଲା। ଜଣେ ଭଲ ଅଭ୍ୟାସରେ ଲିପ୍ତ ଥିଲାବେଳେ ଆଉ ଜଣେ ଖରାପ ଅଭ୍ୟାସରେ ଲିପ୍ତ ଥିଲେ। ଏତିକି ତାଙ୍କ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଥିଲା। ଦିନେ କ'ଣ ହେଲା କି, ଯିଏ ମନ୍ଦ ଅଭ୍ୟାସରେ ସବୁବେଳେ ଲିପ୍ତ, ସେ ରାସ୍ତାରେ ଯାଉଥାଏ। ଇଆଡ଼ୁ ସିଆଡ଼ୁ ମନରେ ଯାହା ଆସିଲା ତାହା କହି କହି ରାସ୍ତାରେ ଚାଲିଥାଏ। ଅଚାନକ ତାକୁ ପଇସାରେ ଭର୍ତ୍ତି ଥିବା ବ୍ୟାଗଟେ ମିଳିଗଲା। ତାର ଆଉ ଖୁସିର ସୀମା ନାହିଁ। ସେ ଜୋର ଜୋରେ ଚିଲେଇ ସମସ୍ତଙ୍କୁ କହିଲା, ମୋତେ ପଇସା ଭର୍ତ୍ତି ବ୍ୟାଗ୍ ମିଳିଛି, ମୋ ଜୀବନ ସଫଳ କରିବି ଏଇଥିରେ। ଜୀବନର ଯେତେ ଆବଶ୍ୟକତା ଅଛି ସବୁ ଆବଶ୍ୟକତାକୁ ଏଇ ଟଙ୍କାରେ ପୂରଣ କରିବି। ଅନ୍ୟପଟେ ଯିଏ ଭଲ ଶିଷ୍ୟ, ସିଏ ମନ୍ଦିରରୁ ଫେରୁଥାନ୍ତି। ଅଚାନକ ତାଙ୍କ ଗୋଡ଼ରେ ଏକ କଣ୍ଟା ପଶିଗଲା, ଖୁବ୍ ରକ୍ତ ବାହାରୁଥାଏ। ସେତେବେଳେ ଚିଲେଇ ଚିଲେଇକି ଆଉ ଜଣେ ସାଙ୍ଗ ସେଇ ଏକା ରାସ୍ତାରେ ଯାଉଥାନ୍ତି, ମୋତେ ପଇସା ବ୍ୟାଗ୍ ମିଳିଛି, ମୋତେ ପଇସା ବ୍ୟାଗ୍ ମିଳିଛି କହି କହି। ତାଙ୍କର ହଠାତ୍ ଭେଟଘାଟ ହେଇଯାଏ। ଯେମିତି ରାସ୍ତାରେ ଭେଟଘାଟ ହେଇଛି, ସେ ତ ମନ୍ଦ ଅଭ୍ୟାସରେ ଲିପ୍ତ ନା, ସେ ତାଙ୍କୁ ଦେଖି ଥଟ୍ଟା ପରିହାସ କରିବା ଆରମ୍ଭ କରିଛି। ସେ କହିଛି, ତୁ ସବୁବେଳେ ଭଗବାନଙ୍କୁ ପୂଜା କରୁ ନା, ଦେଖ ତୋର କ'ଣ ଅବସ୍ଥା ହେଲା, ତୁ ଯନ୍ତ୍ରଣା ପାଉଛୁ, ଆଉ ମୋର କ'ଣ ଅବସ୍ଥା ହେଲା ଦେଖ, ସମାନ ସମୟରେ ମୁଁ ଟଙ୍କା ବ୍ୟାଗଟେ ପାଇଛି, ଟଙ୍କା ଭର୍ତ୍ତି ବ୍ୟାଗଟେ ପାଇଛି। କ'ଣ ଲାଭ ସେ ପୂଜା ପାଠ କରିକି? ସବୁବେଳେ ତୁ ଭଗବାନଙ୍କର ନାଁ ନେଉଥାଉ, ତୋର ଅବସ୍ଥା ଦେଖ ଆଉ ମୋର ଅବସ୍ଥା ଦେଖ। ମୁଁ ତ କେବେ ଭଗବାନଙ୍କ ନାଁଟେ ବି ନେଇନି, ମୁଁ ତ କେବେ କେଉଁ ସତ୍ସଙ୍ଗକୁ ବି ଯାଇନି, ତଥାପି ମୋତେ ଟଙ୍କା ବ୍ୟାଗଟେ ମିଳିଲା କେମିତି? ମୁଁ କେବେ ସୁଦ୍ଧା ଭଗବାନଙ୍କ ଆଗରେ ମୁଣ୍ଡ ନୁଆଇ ନାହିଁ, ତଥାପି ଦେଖ ମୁଁ କେତେ ସମ୍ପୂର୍ଣ୍ଣ, ଧନ ଦୌଲତରେ ପରିପୂର୍ଣ୍ଣ, ମୋ ପାଖେ ପଇସାର କୌଣସି କମି ନାହିଁ। ସବୁଠାରୁ ସୁଖୀ ଜୀବନ ତ ମୁଁ ହିଁ ଅଧିକ ଜିଉଁଛି। ଯିଏ ଭଲ ଶିଷ୍ୟ ତାଙ୍କୁ ଏ କଥା ଗୁଡ଼ାକ ବହୁତ ବାଧିଲା। ହଁ, ଇଏ ତ ଠିକ୍ କଥା କହୁଛି, ମୁଁ କେତେ ପୂଜା ପାଠ କରେ, ସବୁବେଳେ ଭଗବାନଙ୍କ ନାଁ ନିଏ, ହେଲେ ମୁଁ ତ ସବୁବେଳେ କଷ୍ଟ ହିଁ ପାଏ, ମୋତେ ତ ସେମିତି କିଛି ମିଳେ ନାହିଁ। କିନ୍ତୁ ଏ ସବୁବେଳେ ଖରାପ ଅଭ୍ୟାସରେ ବୁଡ଼ି ରହିଥାଏ, ହେଲେ ବି ୟା ଭାଗ୍ୟ କେତେ ଭଲ, ଏ ପଇସା ବ୍ୟାଗ୍ ପାଉଛି, ନିଜ ଜୀବନକୁ ସୁଧାରିବା ପାଇଁ କେତେ ସୁଯୋଗ ପାଉଛି। ଏ ପ୍ରଶ୍ନର ସେ ଆଉ ଉତ୍ତର ଖୋଜି ପାଉନଥାଏ। କାହିଁକି ଭଗବାନ ମୋ ପାଇଁ ନିଷ୍ଠୁର, ମୋତେ କାହିଁକି କଷ୍ଟ ଦେଉଛନ୍ତି, କିନ୍ତୁ ସେ ସବୁବେଳେ କାହିଁକି ସୁଖରେ ରହୁଛି? ଏମିତି ଭାବି ଭାବିକି ସିଏ ତା ଗୁରୁ ପାଖକୁ ପଚାରିବା ପାଇଁ ଗଲା। ଗୁରୁ ପାଖରେ ସବୁ କଥା ବଖାଣିଲା। ଗୁରୁ ଶୁଣିଲେ।
ଗୁରୁ ଏସବୁ ଶୁଣି ହସି ହସି ଉତ୍ତର ଦେଲେ, ଦେଖ, ଈଶ୍ୱର ଯାହା କରନ୍ତି ପ୍ରାଣୀର ଭଲ ପାଇଁ ହିଁ କରନ୍ତି। ଯାହାର ଯେତିକି ଯୋଗ୍ୟତା ତାକୁ ସେଇ ଅନୁସାରେ ହିଁ ଫଳ ଦିଅନ୍ତି। ଏବେ ତୁ ତୋ ପ୍ରଶ୍ନର ଉତ୍ତର ନିଜେ ଜାଣିପାରିଥିବୁ। ତୁ ଜାଣିପାରିଥିବୁ ଯେ ଭଗବାନ ତୋ ଗୋଡ଼ରେ କାହିଁକି କଣ୍ଟା ଫୁଟେଇଲେ ଆଉ ତାକୁ କାହିଁକି ପଇସା ବ୍ୟାଗ୍ ଦେଲେ। ଯଦି ଜାଣିପାରୁନୁ, ଶୁଣ, ତା ଉତ୍ତର ମୁଁ ଦେଉଛି। ତୁ ପୂର୍ବଜନ୍ମରେ ବହୁତ ପାପ କର୍ମ କରିଥିଲୁ, ସେଥିପାଇଁ ଆଜି ତୋର ମୃତ୍ୟୁ ହେବାର ଥିଲା, କିନ୍ତୁ ତୁ ବଞ୍ଚିଗଲୁ। କାରଣ ତୁ ଏ ଜନ୍ମରେ ବହୁତ ପୂଜା ପାଠ କରିଛୁ, ବହୁତ ମନ୍ଦିର ଯାଇଛୁ, ବହୁତ ସଂକୀର୍ତ୍ତନ କରିଛୁ, ସେଥିପାଇଁ ତୋର କିଛି ରିଷ୍ଟ ଖଣ୍ଡନ ହୋଇଯାଇଛି। ଆଉ ତୁ ଏବେ ବଞ୍ଚିଗଲୁ ଏଇଥିପାଇଁ କାହିଁକି ନା ତୁ ମନ୍ଦିରର ପୂଜା କରି ଫେରୁଥିଲୁ, ନହେଲେ ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତୁ। ତୋର ମୃତ୍ୟୁ ନ ହୋଇ କେବଳ ତୋର କଣ୍ଟାଟେ ହିଁ ଗୋଡ଼ରେ ପଡ଼ିଲା। ହଁ, ଆଉ ଶୁଣ, ଏବେ ତୋର ମିତ୍ର କଥା କହୁଛି। ସେ ପୂର୍ବଜନ୍ମରେ ଜଣେ ସନ୍ଥ ଥିଲେ, ମହାପୁରୁଷ ଥିଲେ। ସେଥିପାଇଁ ତାର ବହୁତ ଭାଗ୍ୟ ବଦଳିବାର ଥିଲା, କୋଟିଏ ସମ୍ପତ୍ତିର ମାଲିକ ହେବାର ଥିଲା। କିନ୍ତୁ ଏ ଜନ୍ମରେ ସେ କୌଣସି ଭଲ କର୍ମ କରିନାହିଁ। ଏଥିପାଇଁ ପୂର୍ବଜନ୍ମର ଫଳ ଅନୁସାରେ ତାକୁ ଅଳ୍ପ ମିଳିଲା। ଯେଉଁଥିରେ ସେ 1 ଆରବ ଟଙ୍କାର ମାଲିକ ହେବାର ଥିଲା, ତାକୁ କେବଳ ଗୋଟେ ଛୋଟ ପଇସା ବ୍ୟାଗ୍ ହିଁ ମିଳିଲା। ତେଣୁ ତମେମାନେ ଭଗବାନଙ୍କୁ ଦୋଷ ଦେବା ଛାଡ଼, ନିଜର ବର୍ତ୍ତମାନ ସମୟର ସଦୁପଯୋଗ କର, ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଏହି ପ୍ରକାର କଥା ଶୁଣି ଭଲ ଶିଷ୍ୟର ଆଖି ଖୋଲିଗଲା। ସେ ପୁଣି ଥରେ ପୂଜା ପାଠରେ ଲାଗିଗଲା। ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ସେ ଆମ କହିବାଠୁ ଅଧିକ ଆମ ମନ କଥା ବୁଝନ୍ତି। ଯେତିକି ଆମେ ପଚାରୁ, ତାଠୁ ଅଧିକ ଜବାବ ଦିଅନ୍ତି। ଯେତିକି ଆମେ କଳ୍ପନା କରିଥାଉ, ତାଠୁ କହିଁ ଗୁଣରେ ଅଧିକା ଆମକୁ ସେ ଦିଅନ୍ତି। ସମୟ ପରିବର୍ତ୍ତନଶୀଳ ଏବଂ ସମୟ ଚକ୍ର ବହୁତ ତେଜ ଚାଲେ। ସେଥିପାଇଁ କେବେ ବଳଧନର ଅହଙ୍କାର କରିବା କଥା ନୁହଁ। ଜୀବନରେ ନିଜ ବାଣୀକୁ ସଂଯମ ରଖ, କାରଣ କଥାରେ ବା ବାଣୀରେ ଯେଉଁ ଘା ହୁଏ, ତାହା କେବେ ଶୁଖେ ନାହିଁ। ଜୀବନରେ ଯଦି ମୌକା ମିଳେ ତ କାହାର ସାରଥି ହୁଅ, ସ୍ୱାର୍ଥୀ ନୁହଁ। ଯେମିତି ପାଣିକୁ କ୍ଷୀରରେ ମିଶାଯାଏ, ତେବେ ସେ କ୍ଷୀରରେ ପରିଣତ ହୋଇଯାଏ, କିନ୍ତୁ ସେହି ପାଣିକୁ କାଦୁଅରେ ମିଶିଲେ ସେ କାଦୁଅରେ ପରିଣତ ହୋଇଯାଏ। ସବୁବେଳେ ଏମିତି କର୍ମ କର ଯାହା ଠିକ୍, ନା କି ସହଜ। ତୁମେ ଯେଉଁ ତରିକାରେ କଥାବାର୍ତ୍ତା କର, ସେହି ତରିକାରେ ଶୁଣିବା ମଧ୍ୟ ଅଭ୍ୟାସ କର। ଈଶ୍ୱରଙ୍କୁ ସବୁଠାରୁ ନିକଟତର ବନାଅ, କାରଣ ପରମାତ୍ମା ହିଁ ଏକମାତ୍ର ସାଥୀ, ଯିଏକି ସେତେ ପର୍ଯ୍ୟନ୍ତ ତୁମ ସାଥିରେ ଥାଆନ୍ତି ଯେତେବେଳେ ଦୁନିଆ ତୁମ ହାତ ଛାଡ଼ି ଦେଇଥାଏ। ବିଶ୍ୱାସ ଏପରି ଏକ ଶବ୍ଦ ଯାହାକି ବହୁତ ବଳଶାଳୀ। ସେ ଭାଙ୍ଗିଥିବା ସଂସାରକୁ ସଜାଡ଼ି ଦିଏ। ବିଶ୍ୱାସ ପଥରକୁ ଭଗବାନ ବନେଇ ଦିଏ ଏବଂ ସେହି ବିଶ୍ୱାସ ଭଗବାନଙ୍କ ତିଆରି ମଣିଷ ହୃଦୟକୁ ପଥର କରିପାରେ। କାହାର ସ୍ମୃତିକୁ ଝୁରି ଝୁରି କାନ୍ଦିବା ବଦଳରେ ତମେ ତମର ସେହି ଉର୍ଜାକୁ ନିଜ କାମରେ ଲଗାଅ ଏବଂ ସଫଳ ହୁଅ, ଯେମିତିକି ତୁମକୁ ଛାଡ଼ିଥିବା ଲୋକ ପଶ୍ଚାତାପ କରିବ। ଲୋକଙ୍କୁ କେବଳ ସଫଳତାର ଚମକ ଦିଶେ, ସେଥିରେ ଯେ କେତେ ଅନ୍ଧକାର ବିତିଛି ତାହା କେହି ଜାଣନ୍ତି ନାହିଁ। ଯଦି ସତ ସ୍ୱପ୍ନ ହେଉନାହିଁ ତ ରାସ୍ତା ବଦଳାଅ, ସିଦ୍ଧାନ୍ତ ନୁହଁ। ଆଶା କରିବି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।